ସ୍ୱାଧୀନତାର 7 ଦଶନ୍ଧି, ଓଡ଼ିଶାରେ 2 ଦଶନ୍ଧି ସ୍ଥିର ସରକାର 5T ଓ ମୋ ସରକାର, ଆଉ ଜିଲ୍ଲାରେ ଦୁଇ ଦୁଇଟି ମନ୍ତ୍ରୀ, ତଥାପି ଅଞ୍ଚଳର ରାସ୍ତାଘାଟର ବିକାଶ ହେଉନାହିଁ। ଯେଉଁଥିପାଇଁ ଏବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ଝରାପଡ଼ା ଗାଁ ଲୋକେ ଏବେ ତାତି ଯାଇଛନ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ରୋକ ଠୋକ ଶୁଣେଇ ଦେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଏମାନେ ଏବେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ଏ ଅଞ୍ଚଳର ରାସ୍ତାଘାଟ ହେଉନି। ଆଜ୍ଞା, କ'ଣ କହିବେ, କେମିତି ରାସ୍ତାଘାଟର ବିକାଶ?
ଆଜ୍ଞା, କାଣା କହେମୁ, ଦୁଃଖର କଥା ଯେ ଏଇଟା ଆମର ସୁବର୍ଣ୍ଣପୁର ଜିଲ୍ଲା ମଣିଗାଁ ସିନ୍ଦୁର ପଞ୍ଚାୟତର ସ୍ଥାୟୀ ବାସିନ୍ଦା ଆମେ ଝରାପଡ଼ା। ଯେ ଏଇଟା ଦୀର୍ଘ ଆମର ବୁଆ କକାମାନେ, ମୋର ଅଜାମାନଙ୍କୁ ହେବା ରହିବାର ତାଙ୍କର 80 ବର୍ଷ ଖଣ୍ଡେ ହେଲାନ, କିନ୍ତୁ ସେତ୍କି ଦିନୁ ରୋଡ଼ ରାସ୍ତାଟା ପୁରା କେଚଡ଼ା ହେଇ ପଡ଼ିଛି। କିନ୍ତୁ ଆମର ଦେଖ ମୋତେ ବି 50 ବର୍ଷ ହେଲାନ ଯେ ପ୍ରତ୍ୟେକ ଆମର ଜିଲ୍ଲାରେ ବର୍ତ୍ତମାନ ଦୁଇ ଦୁଇଟା ମନ୍ତ୍ରୀ ବି ଅଛନ୍, କେତେ ନେତା, ତାର ମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବହୁତ ଗଲେନ, ଯେ ସମସ୍ତେ ପ୍ରତିଶ୍ରୁତି ଦଉଛନ୍ ଯେ ଆମକୁ ଭୋଟ ଦିଅ, ଯେ ତୁମ ରୋଡ଼ ରାସ୍ତା କ୍ଲିୟର କର। ଯେତେବେଳେ ବର୍ଷା ହେଉଛି ଆଜ୍ଞା, ବର୍ଷା ହେଲା ବେଲକେ ଏନ୍ତା ଅବସ୍ଥା ପାଉଛନ୍, ଛୁଆମାନେ ଚାଲିକରି ଯିବାର୍ ଲାଗି ବି ନାରାଜ, ଚାଲିକରି ଯାଇ ନାଇଁ ପାରବାର୍। ବହୁତ ଗୋଟେ ଗୋଟେ ଏନ୍ତା ସମିଆ ପଡ଼ୁଛେ, ସାଇକେଲ ଟେକି କରି ବି ନେଇକରି ଯାଉଛନ୍। ରାସ୍ତା ଆମର ମଣିଗାଁ ପାଖକେ ଗଲେ ସେତ୍କି ଦୂର ତ ସାଇକେଲ ବୋହିକରି ନଉଛନ୍। ଯେ ସମିଆ ପଡ଼ିଲେ ଯେ ବର୍ଷା ଟାଇମ୍କେ ଆମର ଘରେ କାହାକୁ ଗୋଟେ ଅଚାନକ ଜରଟା ଆଣିଲେ ଆମେ ତାହାକେ ଖଟରେ ତାର ମାନେ ଶୋଇକରି ବୋହିକରି ନେବାକେ ପଡ଼ୁଛେ। ଏନ୍ତା ଅବସ୍ଥାରେ ଅଛୁ ଆଜ୍ଞା, ଯେ ଏତ୍କି ଦିନ ତକ୍ ଯେତେ ଦାବି କରୁଛୁଁ, ମନ୍ତ୍ରୀ MLA ପାଖକେ ଗଲା ବେଲେ ଆମର ଦାବିର କେହି ନାଇଁ ଶୁଣବାର୍। ସମସ୍ତେ ଖାଲି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଯେ ଆମେ ଏତେ ଦୁଃଖରେ ଅଛୁ ଆଜ୍ଞା, ସେଥିଲାଗି ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ରୋଡ଼ ରାସ୍ତା ସୁବିଧା ନାଇଁ ହେବା, ସେଦିନ ଯିଏ ବି ଆସୁ ବିଲ୍ ଆମେ ତାକେ ଭୋଟ ନାଇଁ ଦଉଁ।
ତ ଦେଖନ୍ତୁ, ଏମାନେ ଯାହା କହୁଛନ୍ତି, ଏଇ ଗାଁକୁ ଟିକିଏ ବର୍ଷା ହେଲେ ରାସ୍ତା କାଦୁଅ ପଚପଚ ହେଇଯାଏ, ଯେଉଁଥିପାଇଁ ଏମାନଙ୍କ ଗମନାଗମନର ସୁବିଧା ଠପ୍ ହେଇନେଇଥାଏ। ଯେଉଁଥିପାଇଁ ଏଥର ଏମାନେ ତାତିଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ରାସ୍ତାରେ ଯାଆସ କରୁଛନ୍ତି?
ରାସ୍ତା ବହୁତ ଅସୁବିଧା ଅଛି ଆଜ୍ଞା। ଆଜି 80 ବର୍ଷ ହେଲାନ, ଆମର ବା ବଜା ଗଲେନ ଏଠାନେ। ଯେ ଯେତେ ଆମେ ଦାବି କରୁଛୁଁ, ଯେନ୍ ମନ୍ତ୍ରୀ ଠାଁ ଗଲେ ବି ନାଇଁ ହେବା, ଯେନ୍ MLA ଠାଁ ଗଲେ ବି ନାଇଁ ହେବା, ଯେନ୍ ସରପଞ୍ଚ ଠାଁ ଗଲେ ବି ନାଇଁ ହେବା, ଯେନ୍ BDO ଠାଁ ଗଲେ ବି ନାଇଁ ହେବା, ଆର୍ ଯେନ୍ କଲେକ୍ଟର ଠାଁ ଗଲେ ବି ଆପତ୍ତି ଗଲେ ବି ନାଇଁ ହେବା। ଯିଏ ହେଲେ ଗଲା କରିଦେମୁ ବୋଲୁଛନ୍, ଆର୍ କିଏ ବି ନାଇଁ କରିଦେବା। ଆମର ଛୁଆ ପିଲାମାନେ ଯେନ୍ ଦୁଃଖେ ଆମେ ରହୁଛୁଁ, ଯେନ୍ ଦୁଃଖେ ପାଠ ପଢ଼ି ଯାଉଛନ୍, ସେ ଦିନ ମାସ ମାସ ବି ବନ୍ଦ ହେଇଯାଉଛନ୍, ଯାଇ ନାଇଁ ପାରବା। ଆମର ଇ ଡେଲିଭରି ପେସେଣ୍ଟ ମାନେ ବହୁତ ଅସୁବିଧାରେ ଆମେ ନେଇକି ଯାଉଛୁଁ, ତାକୁ ଖଟିଆରେ ବୋହିକି ନେଉଛୁଁ। ଯାହାକେ ଜ୍ୱର ଆଣିଲେ ତାଙ୍କୁ ବହୁତ ଦୁଃଖର କଥା, କହିଲେ ସରେ ନାହିଁ। ଆଜ ଆମର ଦିନ କାଲେ ଗଲାନ ବି, ବୁଢ଼ା ହେଲୁନ ଆମେ ବି। ଆଉ ରାସ୍ତା ବି ନାଇଁ ହେବାର୍ ଯା ଆମେ କାହାକେ ବି ଭୋଟ ନାଇଁ ଦଉଁ। ଆମ ରାସ୍ତା ଭୋଟ ହେଲେ ଆମେ ଭୋଟ ଦେଉଁ।
ତ କାହା କାହାକୁ ଅଭିଯୋଗ କରିଛନ୍ତି?
ଆମେ କଲେକ୍ଟର ବି ଅଭିଯୋଗ କରିଛୁଁ, ସରପଞ୍ଚ ବି ଅଭିଯୋଗ କରିଛୁଁ, ତହସିଲଦାର ଅଭିଯୋଗ କରିଛୁଁ, ତାମାନେ ସଭ୍ୟ ସମିତିକେ ଯେତେ ଯୁଡ଼େ ମନ୍ତ୍ରୀକେ ବି ଆମେ ଅଭିଯୋଗ କରୁଛୁ, ସବୁ ଅଭିଯୋଗ କରୁଛୁଁ ଆଜ୍ଞା, ଯେ କାହାକୁ ଆମର କେନ୍ କଥା ନାଇଁ ରହବାର୍, କେହି ନାଇଁ ଶୁଣବାର୍। ଆର୍ ଭୋଟ ବୋଲକେ ସବେ କରିଦଉଁ ବୋଲୁଛନ୍, ଆର୍ କେହି ବି କରି ନାଇଁ ଦେବା। ଆମେ ଭୋଟ ନାଇଁ ଦଉଁ, ଆମ ରାସ୍ତା ନାଇଁ ହେଲେ ଏଇଟା ନିଷ୍ପତ୍ତି ନେଇଛୁଁ, ଆର୍ ଭୋଟ ଦଉଁ ନାଇଁ। ରାସ୍ତା ହେଲେ ଆମେ ଭୋଟ ଦେମୁ, ନହେଲେ ଦେଇ
ଦେଖନ୍ତୁ, ନିର୍ବାଚନ ଆସିଲେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ନେତାମାନେ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ରାସ୍ତା କରିଦେବୁ ଏବଂ ଭୋଟ ହାତି ହେଲେ ନିର୍ବାଚନ ସରିଗଲେ ଜେସାକୁ ତେସା। ତ ଏଥର ଏମାନଙ୍କର ପ୍ରତିଶ୍ରୁତି ଆଉ କାମ ଦେବ ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଏମାନେ ରୋକ ଠୋକ ଶୁଣେଇ ଦେଇଛନ୍ତି। ତ ଆମ ସାଥିରେ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବ ଭଉଣୀ, ରାସ୍ତାରେ କେମିତି ଯାଆସ କରନ୍ତି?
ରାସ୍ତା ବହୁତ କେଚକେଚା, ବହୁତ କାଦ ହୁଏ, ଆମେ ଯାଇପାରୁନି। ସାଇକେଲରେ ଯାଉଛୁ, ସାଇକେଲ ବି ଯାଇ ହୁଏନି। ଆମେ ବହୁତ କଷ୍ଟରେ ଯାଉଁ, ବହୁତ କାଦୁଅ ହୁଏ ରାସ୍ତା। ଆମ ସ୍କୁଲ ବନ୍ଦ ହେଇଯାଉଛି। ଯେବେ ଦୀର୍ଘ ଦୀର୍ଘ ଧରି ବର୍ଷା ହୁଏ, ତେବେ ଆମ ସ୍କୁଲ ବନ୍ଦ ହେଇଯାଉଛି, ଆମେ ଯାଇପାରୁନି, ଆମର କ୍ଲାସ୍ ବନ୍ଦ ହେଇଯାଉଛି। ଆମେ ସ୍କୁଲକେ ଯେବେ ବି ଯାଉଁ, ବର୍ଷା ଦିନରେ ଯଦି ଯାଉଁ ତ ସମସ୍ତଙ୍କୁ ଲେଟ୍ରେ ପହଞ୍ଚୁ ସ୍କୁଲରେ। ବର୍ଷା ବହୁତ ହେଉଛି, କାଦୁଅ ହେଉଛି, ଆମେ ଯାଇ ବି ପାରୁନି ରାସ୍ତାରେ। ଗଲା ସମୟରେ ଆମେ ଚପଲ ଖୋଲିକି ବି ଖାଲି ପାଦରେ ଯାଇଥାଉ। ଏତେ ଅବସ୍ଥା ହେଇଛି, ଏତେ ଖରାପ ଅବସ୍ଥା ରାସ୍ତାର ଯେ ଆମେ ଆଦୌ ଯାଇ ହିଁ ପାରୁନି ରାସ୍ତାରେ। ଆମେ ସେଥିପାଇଁ ଆମେ ଅଭିଯୋଗ କରିଛୁ ଯେ ଆମ ରାସ୍ତା ଶୀଘ୍ର ଶୀଘ୍ର ବନାଯାଉ ଆର୍ ଆମେ ସୁବିଧା ପାଉ ସ୍କୁଲକୁ ଯିବା ପାଇଁ। ଆମର ଗାଁର ସମସ୍ତେ ବି ଯେମାନେ ବୃଦ୍ଧମାନେ, ଯେମାନେ ଅସୁବିଧାରେ ଅଛନ୍ତି, ରୋଗୀମାନେ, ସେମାନେ ବି ଯାଇପାରନ୍ତି ନାହିଁ ଏଇ କାଦୁଅ ସମୟରେ ରାସ୍ତା ଖରାପ ଯୋଗୁଁ। ସେଥିପାଇଁ ଆମେ ଏଇଟା କରୁଛୁ ଯେ ଆମର ରାସ୍ତା ଜଲ୍ଦି ଶୀଘ୍ର ଭଲସେ ବନାଯାଉ।
ଆମେ ସେଥିପାଇଁ ଦାବି ରଖିଛୁ।
ଦେଖନ୍ତୁ, ଏଇ ରାସ୍ତାର ଟିକିଏ ବର୍ଷା ହେଲେ ରାସ୍ତାର ହାଲ ବେହାଲ ହୋଇଥାଏ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଥାଏ। ତ ଆଉ ଜଣେ ମଧ୍ୟ ଅଛନ୍ତି ବୃଦ୍ଧା। ମାମା, କ'ଣ କହିବ, ରାସ୍ତାରେ କେମିତି ଯାଆସ କରୁଛ?
ନାଇଁ କହ ବାପା, ଯେନ୍ ରାସ୍ତାରେ ଯାଉଛୁଁ ଆଉଛୁଁ, ଏକଦମ ସବୁବେଳେ ଆମେ ଦେଖୁଛ ବୃଦ୍ଧ ଲୋକ ଅଛୁଁ, ସବୁବେଳେ ଆମେ ଯେ ଯାଇ ଆସି ପାରବାର୍ ନାଇଁ। ଆମେ ଯେତେବେଳେ ବେମାର ସେମାର ପଡ଼ୁଛୁଁ, ଦୁଃଖ ବେମାର ଆଉଛେ, ଆମକୁ ଖଟିଆରେ ବୋହିକିରି ନଉଛନ୍ ବାଟକେ, ଆର୍ ବାଟୁ ହେଇକିରି ଆମେ ଯାଉଛୁଁ ଡାକ୍ତରଖାନା, ଜାଣିଲ। ତାପରେ ସେମାନେ ଆମର୍ ରାସ୍ତା ସୁବିଧା କରୁନ୍, ଆମେ ଭୋଟ ଦେମୁ, ଆର୍ ରାସ୍ତା ସୁବିଧା ନାଇଁ କଲେ ଆମେ ଆର୍ ଭୋଟ ନାଇଁ ଦଉଁ। ଆମେ ଏତ୍କି ଆମର୍ ଦାବି ହଉଛି, ଜାଣିଲ।
କେତେ ବର୍ଷ ହେଲା ଏମିତି ଯାଆ?
ଆମର୍ କୁହ, ଆମର 80 ବର୍ଷ ହେଲା। ମତେ ତ ଏ 80 85 ହେଲାନ ବା। ଦେଖୁଛ ବୋଇଲେ ଯାଇ ଆସି ତ ନାଇଁ ପାରବାରେ। ଆମର ପୁଅ, ନାତି, ଝିଅ, ବହ ସବେ ଏମିତି ଅବସ୍ଥାରେ ଯାଉଛନ୍। ଡେଲିଭରି ଟୁକେଲମାନଙ୍କୁ ଏକଦମ ଖଡ଼ିଆରେ ବୋହିକି ନଉଛନ୍, ବୋହିକି ଆନୁଛନ୍, ଜାଣିଲ। ଆମକୁ ସେ ଆମେ ସେ ଗୁହାରି ତାହାକୁ କରୁଛୁଁ, ଆମର୍ ଗୁହାରି ଶୁଣୁନ୍, ଆମେ ଭୋଟ ଦେମୁ।
ତ ଭୋଟ ଆସିଲେ କ'ଣ କ'ଣ କହୁଛନ୍ତି ନେତାମାନେ?
ସେମାନେ ବୋଲୁଛନ୍ କି ତମେ ଭୋଟ ଦିଅ, ଆର୍ ତାରପରେ ତମର ଆମେ ସବୁ ସୁବିଧା କରିନେମୁ, ତମର ରୋଡ଼ ରାସ୍ତା, ତମର ବାଟ ଘାଟ, ତମର ସବୁ ସୁବିଧା କରିନେମୁ ବୋଲୁଛନ୍। ଆର୍ ଭୋଟ ଦେଇ ସାରିଲେ ଆର୍ କିଏ ହିରକି ନାଇଁ ଦେଖ, ଜାଣିଲ। ତାଙ୍କର ପାସ୍କେ ଗଲେ ମିଶା ତେଲ ଧରିକି ମଖାଲେ ମିଶା ନାଇଁ ଶୁଣ।
ତ ଦାବି କ'ଣ ମାମା?
ଦାବି ଆମର ବାଟ ଘାଟ, ଆମର ସବୁ ରୋଡ଼ ହଉ। ଆମର ରୋଡ଼ ହେଲେ ଆମେ ଭୋଟ ଦେମୁ, ଯିଏ ଆଇଲେ।
ହଁ, ଦେଖନ୍ତୁ, ଏମାନେ ଯେଉଁ ନିର୍ବାଚନ ଆସେ, ଏମାନଙ୍କ ପାଖକୁ ନେତା ମନ୍ତ୍ରୀ ଆସିଥାନ୍ତି ଆଉ ଭୋଟ ଦିଅ, ତମର ରାସ୍ତା କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ବୈତରଣୀ ପାର ହେଲା ପରେ ଏମାନଙ୍କ କଥାକୁ ଆଉ କେହି ଶୁଣୁନାହାନ୍ତି। ତ ଏଥର ଏମାନେ ତାତିଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି। ତ ଏଇ ରାସ୍ତା ସମସ୍ୟାକୁ ନେଇ ଏମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ, ଏପରିକି ଜିଲ୍ଲାରେ ଥିବା ଦୁଇ ଦୁଇଟି ମନ୍ତ୍ରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ତଥାପି ଏମାନଙ୍କ କଥାକୁ କେହି ଶୁଣୁନାହାନ୍ତି। ଯେଉଁଥିପାଇଁ ଟିକିଏ ବର୍ଷା ହେଲେ ଏଇ ରାସ୍ତା କାଦୁଅ ପଚପଚ ହେଇଥିବାରୁ ଏମାନଙ୍କ ଛାତ୍ରଛାତ୍ରୀମାନଙ୍କ ସ୍କୁଲ ପାଠପଢ଼ାରେ ଅସୁବିଧା ହେଉଛନ୍ତି। ଏପରିକି ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ଯେଉଁଥିପାଇଁ ରୋଗୀମାନଙ୍କୁ ଖଟିଆରେ ମଧ୍ୟ ବୋହିକି ନେଉଥିବା ଅଭିଯୋଗ ହେଉଛି। ତୁରନ୍ତ ଏଇ ରାସ୍ତା ସମସ୍ୟାର ସମାଧାନ କରିବା ସହ ଏମାନେ ଯେଉଁ ଦାବି କରିଛନ୍ତି ରାସ୍ତା ନାହିଁ ତ ଭୋଟ ନାହିଁ, ଏହି ସମସ୍ୟାର ମଧ୍ୟ ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ବିନିକା ଝରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।